ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ରହିଥିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଏଇ ଛୋଟ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଏକ ଲାଉର ଏକ ଛୋଟ ରେସିପି ଆପଣମାନଙ୍କୁ ସେୟାର କରୁଛି। ଛୋଟ ରେସିପିଟି ବି ବହୁତ କମ୍ ସମୟ ମଧ୍ୟରେ ଏ ଖାଇବାଟି ପ୍ରସ୍ତୁତ ହେଇଯିବ। ପ୍ଲସ୍ ବି ମାନେ ପରିଶ୍ରମ ବି ଏଥିରେ ଅଧିକ ପଡ଼ିବ ନାହିଁ ଆଉ ଅଳ୍ପ ବହୁତ କମ୍ ମସଲାରେ ବି ପ୍ରସ୍ତୁତ ହେଇଯିବ। ଏହାକୁ ନିଶ୍ଚିତ ଆପଣ ମାନେ ଭଲ ପାଇବା ଦେବେ ପ୍ଲିଜ୍। ଦେଖନ୍ତୁ, ଏ ଲାଉଟା ବହୁତ ମାନେ କଞ୍ଚୁଡ଼ ଲାଉ ଅଛି। ଦେଖନ୍ତୁ, ଟିପ ଏମିତି ଗଳେଇଲା ବେଳକୁ ବି ପଶିଯାଉଛି, ନଖ ଭିତରକୁ ପଶିଯାଉଛି। ବହୁତ କଞ୍ଚୁଡ଼ ଅଛି। କଞ୍ଚୁଡ଼ ଲାଉରେ ଏମିତି ପ୍ରସ୍ତୁତ କଲେ ତାର ବହୁତ ବି ଟେଷ୍ଟ ଆସେ ଆଉ ବଢ଼ିଆ ବି ଲାଗେ। ୟା ପାଇଁ ପ୍ରସ୍ତୁତି ପ୍ରଣାଳୀ ସବୁ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ। ଫୁଟଣ ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି ଆଉ କଟା ହେଇଥିବା ଧଣିଆ ପତ୍ର ଅଳ୍ପ ନେଇଛି। ଏଠି କସ୍ତୁରୀ ମେଥି ନେଇଛି, କଟା ପିଆଜ ଏଠି ଫାଳେ ଫାଳେରୁ ନୁଳେ ନେଇଛି। ଏଠି ଅଦା, ରସୁଣ ଆଉ ମାନେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର ସବୁ ପେଷ୍ଟ କରିଦେଇଛି। ଏଠି ମାନେ କଟା ହେଇଥିବା ଛୋଟ ଛୋଟ ପିସ୍ କରିକି ନଡ଼ିଆ ନେଇଛି। ଏଠି ଅଳ୍ପ କ୍ଷୀର ନେଇଛି, ମାନେ ଆପଣ କଞ୍ଚା କ୍ଷୀର ନେଲେ ଚଳିବ। ମୁଁ ଏଠି କ୍ଷୀରଟା ମୋର ଗରମ ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଲାଉଟାକୁ କାଟିକି ଧୋଇକି ଆଣୁଛି। ତାପରେ ଆପଣଙ୍କୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ପ୍ଲିଜ୍ ଆପଣ ମୋର ଏଇ ଛୋଟ ରେସିପି ଭିଡ଼ିଓଟି ଭଲ ପାଇବା ଦେବେ। ଦେଖନ୍ତୁ, ବର୍ତ୍ତମାନ ଏ ଲାଉକୁ ଚୋପା ବାହାର କରି ଭଲ ଭାବରେ ଧୋଇକି ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟିଲେ ମାନେ ମସଲାଟା ତା ଭିତରେ ଜଲ୍ଦି ସିଝି ହେଇଯିବ ଆଉ କମ୍ ସମୟ ଭିତରେ ବି ପ୍ରସ୍ତୁତ ହେଇଯିବ। ଏଠି ଟମାଟୋ ଛୋଟ ଛୋଟ ଦୁଇଟା ମୁଁ ନେଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, କରେଇ ସ୍ଲୋ ଫ୍ଲେମ୍ରେ ମୁଁ ରଖୁଛି। ତେଲ ଅଳ୍ପ ଦେଉଛି। ଗରମ ହେବା ପାଇଁ ଛାଡ଼ି ଦେଉଛି 2-3 ମିନିଟ୍। ଦେଖନ୍ତୁ, ଏବେ ମୋର 2-3 ମିନିଟ୍ ହେଇଗଲାଣି। ତେଲ ମଧ୍ୟ ଗରମ ହେଇ ଆସିଲାଣି। ମୁଁ ଏଥିରେ ଫୁଟଣ ଦେଇଦେଉଛି। ଦେଖନ୍ତୁ, ଅଳ୍ପ ଫୁଟଣ ଦେଉଛି, କାରଣ ଲାଉ ବି ବହୁତ ଅଳ୍ପ। ଶୁଖା ଲଙ୍କା ଦେଇଦେଉଛି। କାଟିକି ରଖିଥିବା ପିଆଜ ଦେଇଦେଉଛି। ଏମିତି ତାପରେ ଭଲ ଭାବରେ ଗୋଳାଇ ଦେବେ। ଏମିତି 2ରୁ 3 ମିନିଟ୍ ପିଆଜକୁ ଭଲ ଭାବରେ ଭାଜିଦେବେ। 2ରୁ 3 ମିନିଟ୍ ମୁଁ ପିଆଜକୁ ଭଲ ଭାବରେ ଭାଜି ଦେଇଛି। ବେଶୀ ପିଆଜକୁ ନରମ ହେବା ପାଇଁ ଦେବେ ନାହିଁ। ଦେଖନ୍ତୁ, ପିଆଜ ମୋର ଏଠି ହେଇଗଲାଣି। ତାପରେ ଯେଉଁ ମସଲାକୁ ମୁଁ ପେଷ୍ଟ କରି ରଖିଥିଲି, ଏବେ ଦେଇଦେଉଛି। କାରଣ ଏ ମସଲା ପେଷ୍ଟ ହେଇଥିଲା, ଆଉ ବେଶୀ ସମୟ ତାକୁ କଡ଼ାରେ କରେଇରେ ରଖିବେ ନାହିଁ। ଏମିତି ହାଲକା ଖାଲି ଏମିତି ଟିକେ ଫେଣ୍ଟି ଦେବେ, ଗୋଳାଇ ଦେବେ। ଦେଖନ୍ତୁ, ହାଲକା ଗୋଳେଇ ଦେଇଛି। ଏବେ ଟମାଟୋ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ମସଲାରେ ଆଉ ବହୁତ ମାନେ ଟାଇମ୍ ବହୁତ କମ୍ ଟାଇମ୍ ମଧ୍ୟରେ କେମିତି ବହୁତ ସୁନ୍ଦର ରେସିପିଟେ ପ୍ରସ୍ତୁତ ହୋଇପାରୁଛି। ଦେଖନ୍ତୁ, ତାକୁ ବେଶୀ ଟାଇମ୍ ନେବେ ନାହିଁ।
ଟମାଟୋ ବି ବେଶୀ ତାକୁ ଫେଣ୍ଟିବେନି, ଏମିତି ଗୋଟା ଗୋଟା ରହିଲେ ବହୁତ ବଢ଼ିଆ ଫ୍ଲେଭର ପଡ଼ିବ। ତାପରେ କାଟିକି ରଖିଥିବା ଲାଉକୁ ଦେଇଦେଉଛି। ତାପରେ ଏମିତି ଭଲ ଭାବରେ ଗୋଳେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ନଡ଼ିଆ ଯେଉଁ ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଏମିତି ଭଲ ଭାବରେ ଗୋଳେଇ ଦେବେ। ଆଉ ମାନେ ଜିରା ପାଉଡ଼ର କି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ବି ପକାଇବେନି, କାରଣ ମୁଁ ମସଲା ପେଷ୍ଟ କରିଦେଇଥିଲି। ଏମିତି ଭଲ ଭାବରେ ଗୋଳେଇ ଦେବେ। ତାପରେ 4ରୁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୋର 4ରୁ 5 ମିନିଟ୍ ହେଇଗଲାଣି। କେତେ ପାଣି ଦେଖନ୍ତୁ ବାହାରିଛି ଲାଉରେ। ଲାଉ ବି ସିଝିଗଲାଣି। ଲାଉ ବି ସିଝିଛି, ସିଝି ପୁରା ବି ହେଇଗଲାଣି ଲାଉ। ଏ ଲାଉଟା କେବଳ ମସଲାରେ ହିଁ ସିଝିଲା। ବହୁତ ବି ଟେଷ୍ଟ ଆସିବ ୟାର, ବହୁତ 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 ବଢ଼ିଆ ବି ଲାଗିବ। ଦେଖନ୍ତୁ, ଏମିତି ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବେ, ଏମିତି ଘାଣ୍ଟି ଦେବେ ଟିକେ ଏମିତି। ପୁଣି କଭର୍ କରିଦେଉଛି, 4ରୁ 5 ମିନିଟ୍ ପୁଣି କଭର୍ କରିଦେଉଛି। ଏବେ 4-5 ମିନିଟ୍ ହେଇଗଲାଣି, ବାହାର କରି ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ବି ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଥରେ କରି ଖାଆନ୍ତୁ, ତାପରେ ଜାଣିବେ ବହୁତ ବି ଟେଷ୍ଟ ଆସିବ, ଖାଇବା ପାଇଁ ଭଲ ବି ଲାଗିବ। ଏଥିରେ ଭାତ ଆଉ ରୁଟିରେ ବି ଆପଣ ଚାହିଁଲେ ଖାଇପାରିବେ। ଦେଖନ୍ତୁ, ଏମିତି ଗୋଳେଇ ଦେଲି। ତାପରେ କସ୍ତୁରୀ ମେଥି ଏଥିରେ ଦେଇଦେଉଛି। କସ୍ତୁରୀ ମେଥି ଦେଇସାରିଲା ପରେ ତାପରେ ଏମିତି ଆଉ 2-3 ମିନିଟ୍ ଗୋଳେଇ ଦେବେ ଭଲସେ। ଏମିତି ଗୋଳେଇ ଦେଇକି 2-3 ମିନିଟ୍ କଭର୍ କରି ଛାଡ଼ିଦେବେ। 2-3 ମିନିଟ୍ ହେଇସାରିଛି, ଏବେ ବାହାର କରି ଆଣୁଛି। ଦେଖନ୍ତୁ, ପାଣି ବି ବହୁତ କମିଯାଇଛି, ଏଥିରେ ଥିବା ପାଣି କମିଯାଇଛି ଆଉ ଲାଉ ବି ବହୁତ ପରିମାଣରେ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସିଝିଛି। ଆଉ ରଖିଥିବା କ୍ଷୀର ଏଥିରେ ଦେଇଦେଉଛି। କ୍ଷୀରରେ, ଲାଉରେ କ୍ଷୀର ଦେଇକି ରୋଷେଇ କଲେ ବହୁତ ବି ବଢ଼ିଆ, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଆସିବ। କ୍ଷୀର ଦେଇଛି, ଏମିତି ବାରମ୍ବାର ଗୋଳେଇବେ, ହାଇରେ ରଖିବେନି, ସ୍ଲୋ ଫ୍ଲେମ୍ରେ ରଖିକି ଏମିତି ଗୋଳେଇବେ। ଦେଖନ୍ତୁ, କଲର୍ ପୁରା ବହୁତ ବଢ଼ିଆ ଆସୁଛି। ଆଉ ପାଣି ବି ଜମାରୁ ବି ଦେବେ ନାହିଁ। ଚାହିଁଲେ ବି ଆଉ ଅଳ୍ପ ପାଣି ଆପଣ ଦେଇପାରିବେ। ମୁଁ ପାଣି ଦେଉନାହିଁ, କାରଣ ଶୁଖା ଶୁଖା ରଖିଛି। ଏମିତି 2-3 ମିନିଟ୍ ଛାଡ଼ିଦେବେ। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କାଟିକି ରଖିଥିବା ଧନିଆ ପତ୍ର ଏବେ ଦେଇଦେଉଛି। ଏମିତି ଲାଉରେ ରିସିଭ୍ କରି ଖାଇଲେ ବହୁତ ବଢ଼ିଆ ବି ଲାଗିବ। ଭାତର ଚାହିଁଲେ ରୁଟିରେ ବି ଆପଣ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲାଉର ଏଇ ଛୋଟିଆ ରେସିପିଟି ବର୍ତ୍ତମାନ ହେଇଯାଇଛି। ପ୍ଲିଜ୍ ଫ୍ରେଣ୍ଡସ୍, ଏହାକୁ ନିଶ୍ଚିତ ପରିମାଣରେ ବହୁତ ଢେର ସାରା ଭଲ ପାଇବା ଆପଣ ନିଶ୍ଚିତ ଦେବେ।
ଆଉ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ହଁ ଫ୍ରେଣ୍ଡ, ସେୟାର ବି କରିବେ। ଆଉ ଏମିତି ଭଲ ପାଇବା ମୋତେ ଦେଲେ ମୁଁ ଆହୁରି ବହୁତ ଭିଡ଼ିଓ ଆପଣଙ୍କ ମାନେ ଅପଲୋଡ଼ କଲେ ଆପଣ ନିଶ୍ଚିତ ଏଥିରେ ଦେଖିପାରିବେ। ଆଉ ମୁଁ ବି ଆପଣଙ୍କୁ ବହୁତ ଭିଡ଼ିଓ ଏମିତି ଛୋଟ ଛୋଟ ଆପଣଙ୍କୁ ସେୟାର କରିବି। ପ୍ଲିଜ୍ ଆପଣ ମୋତେ ଭଲ ପାଇବା ଦେବେ। ଆଉ ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।